ପୋଲିସ ସମିତି ତରଫରୁ ସୋରଡ଼ା ଥାନା ପକ୍ଷରୁ ଆଜି ସୋରଡ଼ା ଏଏସ୍ସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ରାମନାବାଡ଼ିରେ ଏକ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରିଥିଲୁ। ଏ ସ୍ୱାସ୍ଥ୍ୟ ମେଳାର ଆୟୋଜନ ପଛରେ ଆମର ଉଦ୍ଦେଶ୍ୟ ଏହା ଥିଲା ଯେ ଏଇ ଗାଁରେ ଯେଉଁ ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସର ଲୋକ ବଶବର୍ତ୍ତୀ ହୋଇକରି ଟ୍ରିଟମେଣ୍ଟ ହେଉନାହାନ୍ତି, କୌଣସି ଜାଗାକୁ ଯାଉନାହାନ୍ତି, ଡାକ୍ତରଖାନାକୁ ଯାଉନାହାନ୍ତି, ସେଥିପାଇଁକି ଆମେ ତାଙ୍କୁ ଆଜି ସଚେତନ କରାଇଲୁ। ଆହୁରି ଯେଉଁ ଅନ୍ଧବିଶ୍ୱାସ ତାଙ୍କର ରହିଛି, ଯେଉଁ ସାମାଜିକ ବାସନ୍ଦ, ସେ ବିଷୟରେ ମଧ୍ୟ ତାଙ୍କୁ ଆଜି ସଚେତନ କରାଇଲୁ। ଆଉ ଏ ସ୍ୱାସ୍ଥ୍ୟ ମେଳାରେ ବହୁତ ସଂଖ୍ୟାରେ ରାମନାବାଡ଼ିର ଲୋକମାନେ ଯୋଗ ଦେଇଛନ୍ତି ଆଉ ସେମାନେ ମଧ୍ୟ ଏଥିରୁ ବିଶେଷ ଉପକୃତ ହେଉଛନ୍ତି।
ସୋରଡ଼ା ପୋଲିସ, ଆମ ପୋଲିସ ତରଫରୁ ଆୟୋଜନ ହେଇଛି ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା। ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି ଗୁଣିଗାଡ଼ି ଉପରେ, ତାକୁ ଦୂର କରିବା ପାଇଁ ଆଜି ସ୍ୱାସ୍ଥ୍ୟ ମେଳା କରାହେଇଛି। ଲୋକଙ୍କୁ ସଚେତନ କରାହେଉଛି ଯେ ଗୁଣି ଗାରେଡ଼ି ନାହିଁ। ଯେହେତୁ ଯାହାର ଦେହ ଖରାପ ହେବ, ମେଡ଼ିକାଲକୁ ଯାଆନ୍ତୁ, ଦେଖାନ୍ତୁ, ନିଶ୍ଚିତ ଭଲ ହେବ। ଆଜି ସ୍ୱାସ୍ଥ୍ୟ ମେଳାର ଯେଉଁ ଆୟୋଜନ ହେଇଛି, 1000ଠୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଛନ୍ତି। ଏ ଯେଉଁ ରୂପାନ୍ତ ଏରିଆରେ ଲୋକ ଯେଉଁ ସଚେତନ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ମିଡ଼ିଆ ଭାଇ ଆସିଛନ୍ତି, କେଉଁଭଳି ଲୋକ ରୂପାନ୍ତ ଏରିଆରୁ ଆସିଛନ୍ତି, କାହିଁକି ଆସିପାରିଛନ୍ତି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଯେଉଁ ରାସ୍ତାଘାଟ ହେଇଛି, ରୂପାନ୍ତର ଯେଉଁ ପଇସା ଦେଇଛନ୍ତି, ବିଭିନ୍ନ ପ୍ରକାର ଯୋଜନା ଦେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେ ଆଶା ବିଶ୍ୱାସ ରଖି ଲୋକମାନେ ଆଜି ଏଇଠି ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ମେଳାର।
ଗୋଟେ ଦିନ ଥିଲା ପ୍ରଶାସନ ଭୟଭୀତ କରୁଥିଲା ଏଇଠି ଆସିବାକୁ, ଆଜି କେମିତି ଡେଭଲପମେଣ୍ଟ ହେଇଛି?
ନାଇଁ, ଆମେ ପ୍ରଶାସନ ବି ଭୟ କରୁନାହାନ୍ତି, ଆମେ ବି କେବେ ମୁଁ ଭୟ କରିନି। ଯେହେତୁ ଆମର ବି ବିଶ୍ୱାସ ରହିଛି ଆମ ଉପରେ ଯେ ଲୋକଙ୍କର ଆମେ କାମ କରିବା, ସେବା କରିବା, ନିଶ୍ଚିତ ଆମର କିଛି ଭୟଭୀତି ନାହିଁ। ମୁଁ ଆଜି 20 ବର୍ଷ, 25 ବର୍ଷ ହେଲା ଆସୁଛି। ଆଗରୁ କେମିତି ରାସ୍ତା ଥିଲା, ଲାଇଟ୍ ନଥିଲା କି ପାଣି ନଥିଲା, ସ୍କୁଲ ନଥିଲା, ଆଜି ହଷ୍ଟେଲ ହେଇପାରିଛି ଆଦିବାସୀ ଭାଇମାନଙ୍କ ପାଇଁ।